ସୋସିଆଲ ମିଡ଼ିଆରେ ସର୍କୁଲେଟ୍ ହେଇଥିଲା। ଏହାକୁ ଗୁରୁତ୍ୱ ସାଙ୍ଗରେ ନେଇ ଆମେ ଗୋଟେ ଇନକ୍ୱାରିକୁ ଆଧାର କରି ସବ୍ ଇନ୍ସପେକ୍ଟର ନେତ୍ରାନନ୍ଦ ଦାସ ସିଂହଦ୍ୱାର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟ ଆଧାରରେ 50/2022 କେସ୍ ରୁଜୁ ହେଇଥିଲା। ଆଉ କେସ୍ ତଦନ୍ତ ଭାର ଇନ୍ସପେକ୍ଟର ଗୋକୁଳ ରଞ୍ଜନ ଦାସକୁ। ତଦନ୍ତ ସମୟରେ ଜଣାପଡ଼ିଥିଲା, ଅନିମେଶ ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି ୱେଷ୍ଟବେଙ୍ଗଲର ଡ୍ରୋନ୍ ସାହାଯ୍ୟରେ ନିୟମ ଉଲ୍ଲଂଘନ କରି ଶ୍ରୀମନ୍ଦିରର ଡ୍ରୋନ୍ ସାହାଯ୍ୟରେ ଫୁଟେଜ୍ ଉତ୍ତୋଳନ କରିଥିଲେ ଓ ଆକୁ କମର୍ସିଆଲ ଗେନ୍ ପାଇଁ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସିଏ ପୋଷ୍ଟ କରିଥିଲେ। ଆଉ ତାଙ୍କୁ ଆମେ ଧରିବା ପାଇଁ ମଲ୍ଟିପୁଲ୍ ଜାଗା ବି ରେଡ୍ କରିଥିଲୁ। ଆମେ ଯାଇଥିଲୁ ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ଆରେଷ୍ଟକୁ ଇଭେଡ୍ କରିଥିଲେ। ତାଙ୍କ ବିରୁଦ୍ଧରେ ଗୋଟେ NBW ଆମେ ଅନରେବୁଲ୍ JMFC court ପୁରୀରୁ ଅବଟେନ୍ କରିଥିଲୁ। ଆଉ ଏ NBWକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗୋଟେ ଗଠନ କରାଯାଇଥିଲା। ଆଉ ତା ଟେକ୍ନିକାଲ ଆନାଲିସିସ୍ରୁ ଯାହା ଜଣାପଡ଼ୁଥିଲା, ସେ ଫ୍ରିକ୍ୱେଣ୍ଟଲି ତା'ର ଲୋକେସନ୍ ଚେଞ୍ଜ କରୁଥିଲା। ଆଉ ଟେକ୍ନିକାଲ ଇନପୁଟ୍ସରୁ ଆମେ ଆମର SIT team ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲର ବିଭିନ୍ନ ଜାଗାରେ ରେଡ୍ କରିଥିଲା। ଆଉ ତାକୁ ପରିଶେଷରେ ୱେଷ୍ଟବେଙ୍ଗଲର ନିମତା ଥାନା, ସେଠୁ ତାକୁ ଏପ୍ରିହେଣ୍ଡ କରାଯାଇଥିଲା ଆଉ ତାକୁ ଆରେଷ୍ଟ କରାଯାଇଥିଲା। ତାଙ୍କର ବାରାକପୁର କୋର୍ଟରେ ତାକୁ ପ୍ରଡ୍ୟୁସ୍ କଲା ପରେ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି। ଆଜି ତାକୁ ଅନରେବୁଲ୍ JMFC ପୁରୀ କୋର୍ଟରେ ହାଜର କରାଯିବ। ଆଉ ଅଭିଯୁକ୍ତଠୁ ଆମେ ତାର ଯେଉଁ ଡ୍ରୋନ୍ରେ ସିଏ ଫଟୋ ଉଠାଇଥିଲା ଯେଉଁ, ସେଇଟା ସିଜର କରାଯାଇଛି। ଆଉ ତାର ଫୋନ୍ ଯେଉଁଟା ୟୁଜ୍ କରିଥିଲା, ସେ ଦୁଇ ଜିନିଷ ସିଜର କରାଯାଇଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ।
ସାର୍, NBW କ'ଣ ଏକ୍ଜିକ୍ୟୁଟ୍ ହେଇଥିଲା? NBW issue ହେଇଥିଲା?
ନା, ଆମର NBW issue ହେଇଥିଲା। NBWକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମର ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ କରାଯାଇଥିଲା। ସେଇ ଟିମ୍ NBW ବଳରେ ବିୟଣ୍ଡ ଦ ଷ୍ଟେଟ୍ ଯାଇକି ଏକ୍ଜିକ୍ୟୁଟ୍ କରିଥିଲା।
ଅନିମେଶ ଏକାକୀ ଥିଲା ନା ତା ସହିତ ଡ୍ରୋନ୍ ଯୋଉ ଉଡ଼େଇଥିଲା?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେ ଏକାକୀ ଥିଲା। ସେ ଆମ ଜାଗାରେ ଆମ ପାଖରେ ସବୁ କନଫେସ୍ କରିଛି। ସେ ଫୁଟେଜ୍ ସେ ଉଠେଇଛି ବୋଲି ସେ କନଫେସ୍ କରିଛି।
ସାର୍, କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ତାର ସିଜ୍ କରିଛନ୍ତି?
ତା ପାଖରୁ ଗୋଟେ ଡ୍ରୋନ୍ ମ୍ୟାଭିକ୍ 2 ପ୍ରୋ, ସେଇଟା ଗୋଟେ ସିଜର ହେଇଛି। ଆଇଫୋନ୍ 12 ପ୍ରୋ ତାଠୁ ସିଜର ହେଇଛି।
ଆପଣ ଯୋଉ କହିଲେ ଫ୍ରିକ୍ୱେଣ୍ଟଲି ସେ ଏରିଆ ଚେଞ୍ଜ କରୁଥିଲା।
ନିହାତି ଭାବରେ ପ୍ରଥମେ ଆମର ଯେତେବେଳେ କେସ୍ ରୁଜୁ ହେଲା ପରେ ତାକୁ ଆପ୍ରିହେଣ୍ଡ କରିବାକୁ ଆମର ଟିମ୍ ବିଭିନ୍ନ ଲୋକେସନ୍ ଯାଇଥିଲା, ୱେଷ୍ଟବେଙ୍ଗଲ ବି ଯାଇଥିଲା। ସେଠୁ ଫେରି ଆମେ ଫେଲୁଅର୍ ହେଇଥିଲୁ। ପରେ ଟେକ୍ନିକାଲ ଇନପୁଟ୍ ଆଧାରରେ ଉତ୍ତରାଖଣ୍ଡ ବିଭିନ୍ନ ପ୍ଲେସ୍, ଉତ୍ତରପ୍ରଦେଶ ବି ଆମେ ଯାଇଥିଲୁ। ପରିଶେଷରେ ତାକୁ ୱେଷ୍ଟବେଙ୍ଗଲରୁ ଆପ୍ରିହେଣ୍ଡ କରିଥିଲୁ।
ସାର୍, ଆ ଭିତରେ ଗୋଟେ
ଠିକ୍, ସେ ହାଇକୋର୍ଟରେ ବି ଆଣ୍ଟିସିପେଟରୀ ଆପ୍ଲାଏ କରିଥିଲେ, କିନ୍ତୁ ଆମର ହାଇକୋର୍ଟରୁ ଆମକୁ କମ୍ୟୁନିକେସନ୍ ହେଇଥିଲା, ତା'ର ବେଲ୍ ରିଜେକ୍ସନ୍ ହେଇଛି। ଆମର ଆକର୍ଡ଼ିଂଲି ଆମର NBW ବି ସେ ମଧ୍ୟରେ ଆମର ଅବଟେନ୍ କଲୁ ଆଉ NBWକୁ ଏକ୍ଜିକ୍ୟୁଟ୍ କରିଛୁ।
ସାର୍, ସେ ଯେଉଁ ଡ୍ରୋନ୍
ଦେଖନ୍ତୁ, ମୁଁ କହୁଛି, ignorance of law not excuse. ସିଏ ଉଡ଼େଇବା ପୂର୍ବରୁ ସେ ତାଙ୍କର ପୁରା ସବୁ ଜିନିଷ ଆମର କ'ଣ ଅଛି, ଆମର DGCAର ରୁଲ୍ କ'ଣ ଅଛି, ଡ୍ରୋନ୍ ରୁଲ୍ସ କ'ଣ ଅଛି, ଡିଜିଟାଲ୍ ସ୍କାଏ ପ୍ଲାଟଫର୍ମରେ କେଉଁ ଜୋନ୍ କ'ଣ, ସେଇଟା ତାକୁ ଦେଖିବାର।